ପୁଣି ଏକ ଛାତି ଥରାଇ ଦେବା ଭଳି ଜଘନ୍ୟ କାଣ୍ଡ, ଯାହା ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେବ। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ଜାଳିଦେଲେ ପିଶାଚ। ଅନୁଗୁଳ ଜିଲ୍ଲା ବରପାଳ ଥାନା ଅଞ୍ଚଳରୁ ମିଳିଛି ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ବିଲ ଅଞ୍ଚଳରୁ ମୃତଦେହ ଉଦ୍ଧାର କରାଯାଇଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। 26 ତାରିଖରୁ ଯୁବତୀ ଜଣକ ନିଖୋଜ ଥିଲେ। ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତାଳଚେର ରୋଡ ଯାଉଛନ୍ତି କହି ଘରକୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଖୋଜାଖୋଜି କରି ନିରାଶ ହେବା ପରେ ପୋଲିସକୁ ଜଣାଇଥିଲେ। ପୋଲିସ ସନ୍ଧାନ ଜାରି ରଖିଥିବା ବେଳେ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ହଇଚଇ ଖେଳିଯାଇଛି। ଉଭୟ ତାଳଚେର ଓ ବରପାଳ ପୋଲିସ ତଦନ୍ତ କରୁଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାର ଲୋକ ଅପରାଧୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି।
ଅଟୋ ବାଲାକୁ ସେଠୁ କହିଲେ କେତେ ଭାଇ ନେବୁ? ସିଏ କହିଲା ମୁଁ 150 ଟଙ୍କା ନେବି। ଯୋଉଠି ଭାଇ 250 ଟଙ୍କା ଗୋଟେ ଅଟୋ କହୁଛି, ତୁ କଣ ପାଇଁ 150 ଟଙ୍କା କହୁଛୁ? ହେଲେ ସେ କଥା ବୁଝିପାରିଲେନି। ତାପରେ ତାଙ୍କ ସାଙ୍ଗରେ ଆସିଲେ। ଆଇଲା ପରେ ସେ ଝିଅ ଯଦି ଅଟୋ ବାଲା ନେଇକି ତାଳଚେର ରୋଡରେ ଛାଡିଲା, ଆଜି କଣ ଝିଅ ମରିଯିବ କି କୁହନ୍ତୁ ଆପଣ? ସେ ଅଟୋ ବାଲା କୋଉଠି ଅଛି? ତାକୁ ତ ଏବେ ପାଇବାନି। ତା ପିଲା ଛୁଆ ଆଣିକି ରଖନ୍ତୁ। ତାପରେ ତା ପିଲା ଛୁଆକୁ ରଖିଲା ପରେ ସେ ଅଟୋ ବାଲା ନିହାତି ଆସିବ। ତାଙ୍କୁ ଫାଶୀ ଦଣ୍ଡ ମିଳୁ, ଆଉ କିଛି ନୁହଁ। ସେ ଅଟୋ ବାଲା ସାଙ୍ଗେ ଆଉ ଗୋଟେ ପିଲା ଯାଇଛି, ସେ କଥା ବି ଆମକୁ କହିନାହାନ୍ତି, କିନ୍ତୁ ଖାଲି କହିଛନ୍ତି ଗୋଟେ ଅଟୋ ବାଲା ଯାଇଛି। କିନ୍ତୁ ଏ ଅଟୋ ବାଲାକୁ ଗିରଫ କରନ୍ତୁ, ସେ ଅନ୍ୟ ପିଲାକୁ ବି ଗିରଫ କରନ୍ତୁ ସାର୍।
ଆମେ ଦେଖୁଛୁ, ଏହାର ତଦନ୍ତ ନିଶ୍ଚିତ ଭାବରେ ତ ଜଣାପଡ଼ିବ। ଆଉ ଯିଏ ବି ଥିବେ ଏଥିରେ କଲପ୍ରିଟ, ନିଶ୍ଚିତ ଭାବରେ। ନାଇଁ, ସେମିତି ଆମେ କିଛି କନକ୍ଲୁସିଭ ଷ୍ଟେଜରେ ପହଞ୍ଚିନାହୁଁ। ସାଇଣ୍ଟିଫିକ ଟିମ୍ ଅଛନ୍ତି, ଡଗ୍ ସ୍କ୍ୱାଡ୍ ୟୁଟିଲାଇଜ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼ିଛନ୍ତି। ପ୍ରକାଶ, ଯେଉଁ ଜଘନ୍ୟ କାଣ୍ଡ ସାମ୍ନାକୁ ଆସୁଛି, ଯୁବତୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ତେବେ 26 ତାରିଖରେ ସେ ଘରୁ ବାହାରିଥିଲେ, ନିଖୋଜ ଥିଲେ, ତା ପରଠୁ ତାଙ୍କ ଖବର କିଛି ମିଳିନଥିଲା। ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହ ମିଳିବା, ତେବେ କିଏ ସେ ଅଭିଯୁକ୍ତ, କ'ଣ ଯୁବତୀଙ୍କ ସହ ପୁରା ଘଟଣା ଘଟିଥିଲା, ସେ ବାବଦରେ ପୋଲିସ କ'ଣ କହୁଛି ପ୍ରକାଶ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ଗତ 26 ତାରିଖରେ ତାଳଚେର ଷ୍ଟେସନରୁ ଯୋଉ ଯୁବତୀ ଜଣକ ନିଖୋଜ ଥିଲେ, ସେଇ ଘଟଣାର ଯଦି ଦେଖିବା, ଗତକାଲି ତାଙ୍କର ମୃତଦେହ ବରପାଳ ଥାନା ଯୋଉ କୁଶପଙ୍ଗୀ ଗାଁ ରହିଛି, ଭୋଗପେରେଣୀ ଗାଁର ନିକଟ ଯୋଉ କୁଶପଙ୍ଗୀ ଗାଁ ରହିଛି, ବିଲମାଳରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯାହା ଅଭିଯୋଗ କରୁଛନ୍ତି ତାଙ୍କ ଘର ଲୋକ, ତାଙ୍କୁ ପ୍ରଥମେ ଅପହରଣ, ପରବର୍ତ୍ତୀ ସମୟରେ ବଳାତ୍କାର ଏବଂ ତାପରେ ମାରି ଦେଇଥିବା ଘଟଣା ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରାଯାଉଛି। ଯୋଉ ପୋଡ଼ା ଯିବା କଥା ଘଟଣାକୁ ଯଦି ଦେଖିବା, ପ୍ରାଥମିକ ତଦନ୍ତରୁ ତାଙ୍କୁ ପୋଡ଼ା ଯାଇନଥିବା ବୋଲି ଯାହା ଅନୁଗୁଳ ଏସଡିପିଓ ରମାକାନ୍ତ ମହାଳିକ ଯାହା ଆମକୁ କାଲି ସୂଚନା ଦେଉଥିଲେ। ତେବେ ପୋଡ଼ା ଯିବା ଘଟଣାକୁ ସହଜରେ ଗ୍ରହଣ କରିନି ପୋଲିସ, କାରଣ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ଡଗ୍ ସ୍କ୍ୱାଡ ପହଞ୍ଚିଥିଲା ଏବଂ ଅନୁଗୁଳ ଏସପି ରାହୁଲ ଜୈନ ମଧ୍ୟ କାଲି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣାର ବର୍ତ୍ତମାନ ତଦନ୍ତ କରାଯାଉଛି। ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଯୋଉ ଯୁବତୀ ଜଣକ ରହିଥିଲେ, ସେ କଣିଆ ଅଞ୍ଚଳରୁ ତାଳଚେର ଷ୍ଟେସନକୁ ଆସିଥିଲେ। ଯେହେତୁ ସେ ଭୁବନେଶ୍ୱର ଏକ ଘରୋଇ ଭୁବନେଶ୍ୱରରେ କାମ କରୁଥିଲେ ଏବଂ ସେ ଷ୍ଟେସନ ସାହାଯ୍ୟରେ ଭୁବନେଶ୍ୱର ଯିବା ପାଇଁ ଆସିଥିଲେ। କିନ୍ତୁ ଯେହେତୁ ଟ୍ରେନ ଛାଡ଼ି ଦେଇଥିଲା, ପରବର୍ତ୍ତୀ ସମୟରେ ସେ ତାଳଚେର ଷ୍ଟେସନରୁ ତାଳଚେର ରୋଡକୁ ଯିବା ଲାଗି ଏକ ଅଟୋ ଭଡା କରିଥିଲେ ଏବଂ ଯେତେବେଳେ ସେ ଅଟୋ ଭଡା କରିଥିଲେ, ସେତେବେଳେ ତାଙ୍କ ପରିବାର ଲୋକ ସହିତ ସେ ଯୋଗାଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ପରେ ତାଙ୍କ ଫୋନ ସୁଇଚ ଅଫ୍ ରହିଥିଲା ବୋଲି ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେ ରେଲୱେ ଷ୍ଟେସନ ପାଖ ଯୋଉ ଫାଣ୍ଡି ରହିଛି, ସେଠାରେ ମଧ୍ୟ ସେ ଅଭିଯୋଗ କରିଥିଲେ, ସଦର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, ଯେତେବେଳେ ନିଖୋଜର ଅଭିଯୋଗ କରିଥିଲେ ତାଙ୍କ ଝିଅକୁ, ସେତେବେଳେ ପୋଲିସ ସେଭଳି କିଛି କାର୍ଯ୍ୟାନୁଷ୍ଠାନ କରିନଥିଲା, ଯାହାଫଳରେ କି ପରବର୍ତ୍ତୀ ସମୟରେ ତାର ମୃତ ଶରୀର ଦେଖିବାକୁ ମିଳିଛି। ତେବେ ପରିବାର ଲୋକ ଯାହା ବର୍ତ୍ତମାନ ଦାବି କରୁଛନ୍ତି, ଯିଏ ଅଭିଯୁକ୍ତ ରହିଛନ୍ତି, ଯିଏ ସେଠାରୁ ଅଟୋ ଚାଳକ ଯୋଉ ରହିଛନ୍ତି, ଅଟୋ ଚାଳକକୁ ପୋଲିସ ଖୋଜିବାରେ ବର୍ତ୍ତମାନ ବ୍ୟସ୍ତ ରହିଛି ଏବଂ ଅଟୋକୁ କାବୁ କରିଛି ତାଳଚେର ପୋଲିସ।
ପ୍ରକାଶ, ଜାଣିବା ପାଇଁ ଚାହୁଁଛୁ ଯେ କେବଳ ଏହି ଘଟଣାରେ ସେ ଅଟୋ ଚାଳକଙ୍କର ସମ୍ପୃକ୍ତି ନା ଅଟୋରେ ବି ଆଉ କେହି ଯାଇଥିଲେ?
ତେବେ ତାଙ୍କର ଯୋଉ ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତ ରହିଛି, ଯେହେତୁ ଯୁବତୀ ଜଣକ ଅଟୋରେ ଯାଇଥିଲେ, ସେଇ ଯୋଉ ଅଟୋରେ ଯାଇଥିଲେ ସେ ଅଟୋକୁ ବର୍ତ୍ତମାନ ସୁଦ୍ଧା କାବୁ କରାଯାଇଛି, କିନ୍ତୁ ଅଟୋ ଚାଳକ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ତେବେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ରହିଛି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ରହିଛି।
ତେବେ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଘଟଣା ରହିଛି, ଘଟଣା ତଦନ୍ତ କରାଯାଉଛି। ପରବର୍ତ୍ତୀ ସମୟରେ ଏଇ ଘଟଣାରେ ଅଟୋ ଚାଳକ ରହିଥିଲେ ନା ଅନ୍ୟ କୌଣସି ବ୍ୟକ୍ତି ରହିଥିଲେ ନା ଏକାଧିକ ବ୍ୟକ୍ତି ରହିଥିଲେ, ତାହା ନେଇ ବର୍ତ୍ତମାନ ସ୍ପଷ୍ଟ କରିନି ପୋଲିସ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯିବ ଏବଂ ଏଇ ଘଟଣା କିଭଳି ରହିଥିଲା ଏବଂ କେଉଁଭଳି ଭାବରେ ତାଙ୍କୁ ବଳାତ୍କାର କରାଯାଇଛି, କେଉଁ ଆଧାରରେ ତାଙ୍କୁ ମାରାଯାଇଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ଯାହା କାଲି ଆମକୁ SDPO ସୂଚନା ଦେଉଥିଲେ। ତେବେ ଯାହା ବର୍ତ୍ତମାନ ଯୋଉ ତାଙ୍କ ପରିବାର ଲୋକ ରହିଛନ୍ତି, ସେମାନେ ଦାବି ମଧ୍ୟ କରିଛନ୍ତି ଯିଏ ଏଥିରେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏବଂ ଯୋଉ ଏଥିରେ ମଧ୍ୟ ଯଦି ଦେଖିବା ଜିଲ୍ଲା କଂଗ୍ରେସ ଯିଏ ରହିଛନ୍ତି।
ନିହାତି ରୂପେ ପରିବାର ଲୋକ ଏପଟେ ଅଭିଯୁକ୍ତକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ ବୋଲି ଦାବି କରୁଥିବା ବେଳେ ସେପଟେ ପୋଲିସ ଏ ଘଟଣାର ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।